ଗଛ ତଳେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ସ୍କୁଲ ଅଛି ସତ, ହେଲେ ଖୋଲା ଆକାଶ ତଳେ ଚାଲିଛି କୁନି କୁନି ପିଲାଙ୍କ ପାଠପଢ଼ା। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଗ୍ରାମ ପଞ୍ଚାୟତର ନୂଆପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଏଠାରେ 1971 ମସିହାରୁ ସ୍କୁଲ ଅଛି ସତ, ହେଲେ ସ୍କୁଲ ଭିତର ଛତାର ଅବସ୍ଥା ନ କହିଲେ ଭଲ। ବହୁ ଦିନରୁ ସ୍କୁଲ ଗୃହ ମରାମତି ହେଉନଥିବାରୁ ଛାତରୁ ଅନେକ ସମୟରେ ଖସି ପଡୁଛି ପୁଳା ପୁଳା ସିମେଣ୍ଟ ଚକଡ଼ା। ଫଳରେ ଭୟରେ ଶିକ୍ଷକମାନେ ସ୍କୁଲ ଘର ଭିତରେ ପାଠ ପଢ଼ାଉନାହାନ୍ତି ପିଲାଙ୍କୁ। କେନ୍ଦ୍ର ତଥା ରାଜ୍ୟ ସରକାର ଶିକ୍ଷାର ବିକାଶ ନାଁରେ ଦିଣ୍ଡିମ ପିଟୁଥିବା ବେଳେ ନୂଆପଡ଼ା ସ୍କୁଲରେ ଦେଖିବାକୁ ମିଳୁଛି ଏହାର ନଗ୍ନ ଦୃଶ୍ୟ। ତେବେ ଗ୍ରାମବାସୀ ଏନେଇ ବାରମ୍ବାର ଅଭିଯୋଗ କଲା ପରେ ବିଭାଗୀୟ କର୍ତ୍ତୃପକ୍ଷ ନ ଶୁଣିବାରୁ ଗତକାଲି ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ଆଜି ନିଜେ ସୁବର୍ଣ୍ଣପୁର ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟ ସ୍କୁଲ ପରିଦର୍ଶନରେ ଆସିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ରାୟଙ୍କ ପରିଦର୍ଶନ ସମୟରେ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ବୀରମହାରାଜପୁର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୀରମହାରାଜପୁର ଏବଂ ବ୍ଲକ ଉପାଧ୍ୟକ୍ଷ ବୀରମହାରାଜପୁର ପହଞ୍ଚି ସ୍କୁଲର ଅବସ୍ଥା ପରଖିଥିଲେ। ତେବେ ଜିଲ୍ଲାପାଳ ଶ୍ରୀଯୁକ୍ତ ରାୟ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ସହ 3 ମାସ ମଧ୍ୟରେ ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ନୂତନ ସ୍କୁଲ ଗୃହ ନିର୍ମାଣ ଏବଂ କେବେ କୁନି କୁନି ପିଲାମାନେ ସ୍କୁଲ ଗୃହ ଭିତରେ ବସି ପାଠ ପଢୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏକେ ନ୍ୟୁଜ୍।